ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, ଟଙ୍କା ଅଭାବରୁ କେହି ବି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ବିଏସ୍କେୱାଇରୁ ବଞ୍ଚିତ ପରିବାର ହେବେ ସାମିଲ। ଉପକୃତ ହେବେ ରାଜ୍ୟର 90% ଲୋକ। ଏବଂ ହାଉସ୍ ସର୍ଜନଙ୍କୁ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଆକ୍ରମଣକାରୀଙ୍କୁ ଗିରଫ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଆନ୍ଦୋଳନରୁ ହଟିଲେ ଭୀମଭୋଇ ମେଡିକାଲ କଲେଜର ହାଉସ୍ ସର୍ଜନ। ଗତକାଲି ରାତିରେ ହାଉସ୍ ସର୍ଜନଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ନୂଆବର୍ଷ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି। ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ 5 ଭାଗ ଏବଂ 9ଟି ସେକ୍ଟରରେ ବିଭକ୍ତ ହେବ ସୁରକ୍ଷା ବ୍ୟବସ୍ଥା। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ବେଳାଭୂମିରେ ହେବ ହଟସ୍ପଟ ପାଟ୍ରୋଲିଂ।